ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ମହେନ୍ଦ୍ରନାଥ ନାୟକ। ତେବେ ନିର୍ବାଚନ ପ୍ରସ୍ତୁତି ନେଇ କ'ଣ ରହିଛି ରଣନୀତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଏସ୍କେ ସଦାମ।
ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଯଶୀପୁର ନିର୍ବାଚନ ମଣ୍ଡଳୀ। ଏଠି ଯଶୀପୁର ନିର୍ବାଚନ ଆସନଟି ହେଉଛି ଏସ୍ଟି ପାଇଁ ସଂରକ୍ଷିତ। ତେବେ ଏହି ଆସନକୁ ଦୀର୍ଘ ବର୍ଷରୁ କୌଣସି ଦଳ ନିଜର ଅକ୍ତିଆର କରିପାରି ନାହିଁ। ବିଗତ 10 ବର୍ଷରୁ ହିଁ ଏହି ଆସନରେ ବିଜେଡି ଜିତି ଆସୁଛି। କଂଗ୍ରେସର ଟିକେଟ୍ ଘୋଷଣା ପରେ ଆମ ନିକଟରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ରନାଥ। ତେବେ ତାଙ୍କୁ ପଚାରି ବୁଝିବା ତାଙ୍କର ଟିକେଟ୍ ଘୋଷଣା ପରେ କ'ଣ ପ୍ରତିକ୍ରିୟା ଅଛି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ଟିକେଟ୍ ପାଇଲା ଘୋଷଣା ହେବା ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ସର୍ବପ୍ରଥମେ ଆମର ନେତୃବୃନ୍ଦମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ଜିଲ୍ଲା ସଭାପତି ହେମନ୍ତ ବାବୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଜୀ ଏବଂ ଆମର ରାହୁଲ ଗାନ୍ଧୀଜୀ, ଯାହାଙ୍କ ନେତୃତ୍ୱରେ ଆମେ ଇଲେକ୍ସନ ଲଢ଼ିବା ପାଇଁ ଯାଉଛୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୋର ଗୁରୁ ହେଉଛନ୍ତି ସୁଶ୍ରୀ ସୁଶୀଳା ତିରିଆ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ଆଜି ଆମର ଯଶପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଆକାରରେ ମୋତେ ଗ୍ରହଣ କରିଛନ୍ତି।
ଆପଣଙ୍କ ଯେଉଁ ବର୍ତ୍ତମାନ ତ ଆପଣ ଟିକେଟ୍ ପାଇସାରିଲେଣି, ବର୍ତ୍ତମାନ ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ, ଭୋଟରଙ୍କ ପାଖକୁ କ'ଣ ମୁଦ୍ଦା ନେଇକରି କ'ଣ କହିବେ ଜନତାକୁ ଆପଣ?
ଆମେ ଆମର ଇସ୍ତିହାର ନେଇକି ଲୋକମାନଙ୍କ ପାଖକୁ ପହଞ୍ଚିବୁ ଏବଂ ଲୋକମାନେ ଜାଣିସାରିଛନ୍ତି ଯେ ବିଜେଡି ଆଉ ବିଜେପି ସେମାନେ କେମିତି ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଲୋକମାନେ ଜାଣିସାରିଛନ୍ତି। ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବୁ। ଆମେ କଂଗ୍ରେସ ଯାହା କୁହେ ତାହା କରେ, ଲୋକମାନେ ଜାଣିଛନ୍ତି। ଆମେ ଲୋକମାନଙ୍କୁ ଏଇ ମୁଦ୍ଦା ନେଇକି ପହଞ୍ଚିବୁ, ଯେହେତୁ ଆମର ଏରିଆ ହେଉଛି ଚାଷୀ ଏରିଆ, ଆମେ ଧାନ ରେଟ୍ କୁଇଣ୍ଟାଲ ପିଛା 2600 ଟଙ୍କା କରିବୁ ଏବଂ କୃଷି ଋଣ ଛାଡ଼ କରିବୁ ଏବଂ ତଥା ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି ଭତ୍ତା ପାଉଛନ୍ତି 500 ଟଙ୍କା, 500 ଜାଗାରେ ଆମେ 1500 କରିବୁ ଏବଂ ବିଧବା ଭତ୍ତା 2000 କରିବୁ। ଏହି ମୁଦ୍ଦା ନେଇ ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବୁ ଏବଂ ଆଶା କରୁଛୁ ଲୋକମାନେ ଏଇ ମୁଦ୍ଦାକୁ, ଏଇ ଇସ୍ୟୁକୁ ଗ୍ରହଣ କରିବେ ଏବଂ କଂଗ୍ରେସକୁ ଜିତେଇବେ।